ବର୍ତ୍ତମାନ ସମୟରେ 16 ରାଉଣ୍ଡ ଶେଷ ସୁଦ୍ଧା 17,234 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଅଛି, এই ଟ୍ରେଣ୍ଡ ଅନୁସାରେ ବିଜୁ ଜନତା ଦଳର ପ୍ରାର୍ଥୀ 89,389 ଖଣ୍ଡ ଭୋଟ ପାଇଛନ୍ତି। ବିଜେପିର ପ୍ରାର୍ଥୀ 72,155 ଖଣ୍ଡ ଭୋଟ ପାଇଛନ୍ତି। 17,234 ଭୋଟ ବ୍ୟବଧାନରେ ସାବିତ୍ରୀ ଅଗ୍ରୱାଲ ଆଗୁଆ ଅଛନ୍ତି। ଆଉ ଦୁଇ ରାଉଣ୍ଡର ଭୋଟ ଗଣତି ରହିଛି ଏବଂ এই ଦୁଇ ରାଉଣ୍ଡ ସୁଦ୍ଧା, এই ଦୁଇ ରାଉଣ୍ଡର ଅନ୍ତିମ ପର୍ଯ୍ୟାୟରେ କୁହାଯାଇପାରିବ ସ୍ପଷ୍ଟ ଭାବରେ ଏବଂ ଔପଚାରିକ ଯେତେବେଳେ ସ୍ଥିତି ସ୍ପଷ୍ଟ ହେବ, ଏଥିରେ ସାବିତ୍ରୀ ଅଗ୍ରୱାଲ ବାଜିମାତ କରୁଛନ୍ତି ଏବଂ 16ତମ ରାଉଣ୍ଡ ଶେଷ ସୁଦ୍ଧା ସାବିତ୍ରୀ ଅଗ୍ରୱାଲଙ୍କୁ କେବଳ ଏତିକି କୁହାଯାଇପାରିବ, ବିଜୟର ଦ୍ୱାରଦେଶରେ ସେ ଅଛନ୍ତି, ଔପଚାରିକ ଘୋଷଣାକୁ କେବଳ ବାକି ଅଛି। ଇଏ ହେଉଛି ପୁରା ତଥ୍ୟ। ଏବଂ ଖାସ କରି ଗରଦପୁର ଏବଂ ମାର୍ଶାଘାଇ ଯେଉଁ ଟ୍ରେଣ୍ଡ ଚିତ୍ର ଥିଲା 2019 ସାଧାରଣ ନିର୍ବାଚନ ବେଳକୁ, ତାହା 2019ର ଏହି ପାଟକୁରା ଇଲେକ୍ସନ ବେଳକୁ ବଦଳିଗଲା। ଶ୍ରୀଯୁକ୍ତ ସରୋଜ ସାମଲ, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଭାରତୀୟ ଜନତା ପାର୍ଟି ର ସବୁଠାରୁ ଗୋଟିଏ ବଡ଼ ଦିଗ ବୁଥ୍ କମିଟି ବା ବୁଥ୍ ମ୍ୟାନେଜମେଣ୍ଟ ଯେଉଁଭଳି ଭାବରେ ହେବା କଥା, ସେଇଟା ଭାରତୀୟ ଜନତା ପାର୍ଟିର ଆଜିର ଦିନରେ ଓଡ଼ିଶାରେ ଗୋଟିଏ ସବୁଠାରୁ ଦୁର୍ବଳତମ ଦିଗ ହୋଇ ରହିଗଲା କି?
ଦେଖନ୍ତୁ ସ୍ୱୟଂ ବାବୁ, ବୁଥ୍ ମ୍ୟାନେଜମେଣ୍ଟ ଯେମିତି କରାଯିବା କଥା ଠିକ୍ ଭାବରେ କରାଯାଇଛି। ମୁଁ ପ୍ରଥମରୁ ଅତ୍ୟନ୍ତ ସ୍ପଷ୍ଟତାର ସହ କହିଲି ଯେ ଯେତେବେଳେ ଗୋଟେ ବୁଥରେ, ପ୍ରତ୍ୟେକ ବୁଥରେ ଜଣେ ଜଣେ ମନ୍ତ୍ରୀ ରହୁଛନ୍ତି, ମ୍ୟାନେଜ କରୁଛନ୍ତି। ମନ୍ତ୍ରୀ ହେଉଛନ୍ତି ଓଡ଼ିଶା ସରକାରଙ୍କର ପ୍ରତିନିଧି। ତାମାନେ ଓଡ଼ିଶା ସରକାର ସେଠି ମ୍ୟାନେଜ କରୁଛନ୍ତି ବୁଥକୁ ଭର୍ସେସ୍ ଆମର କର୍ମୀ ବୁଥ ମ୍ୟାନେଜ କରୁଛନ୍ତି। ତେଣୁ ଆମ କର୍ମୀମାନଙ୍କର ବହୁତ ଭଲ ସ୍କିଲ୍ ଅଛି, ଏଫେକ୍ଟିଭଲି ସେମାନେ ମ୍ୟାନେଜ କରିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ମନ୍ତ୍ରୀ ଭର୍ସେସ୍ ଗୋଟେ କର୍ମୀ ଇଏ ହେଉଛି କମ୍ପିଟିସନ, ଅବଭିୟସଲି ଜଣେ ମିନିଷ୍ଟରଙ୍କର ବେଟର ଏକ୍ସପେରିଏନ୍ସ ଅଛି, ବେଟର ଏକ୍ସପୋଜର ଅଛି ଏବଂ କେମିତି ମ୍ୟାନିପୁଲେଟ୍ କରାଯାଇପାରେ ସେ ଜିନିଷ ବି ମନ୍ତ୍ରୀମାନେ କରୁଛନ୍ତି।
ସେ ତ ସରୋଜ ସାମଲ, ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, କାହିଁକି ପରାଜୟ ପରେ ସବୁବେଳେ ଏଇ ତମାମ ଦିଗ ଗୁଡ଼ିକ ସାମ୍ନାକୁ ଅଣାଯାଉଛି? ଯଦି ବିଜୟ ହୋଇଥାନ୍ତା ବିଜୟ ମହାପାତ୍ରଙ୍କର, ତାହେଲେ ହୁଏତ ସ୍ଥିତିର ଦିନରେ, ଆଜିର ଦିନରେ ବୟାନ ଅଲଗା ହୋଇଥାନ୍ତା। ପରାଜୟକୁ ସ୍ୱୀକାର ଏବଂ ବିଜୟକୁ ଗ୍ରହଣ କରିବା, ଏଇ ଦୁଇଟି ଦିଗ ପରିବର୍ତ୍ତେ କେଉଁଭଳି ଭାବରେ ସରକାରୀ କଳର ଅପବ୍ୟବହାର, ବିଧାୟକ ମନ୍ତ୍ରୀଙ୍କର ପ୍ରଚାର, ଇଭିଏମ୍ ମ୍ୟାନିପୁଲେସନ ଠାରୁ ଆରମ୍ଭ କରି ତମାମ ଦିଗ ଗୁଡ଼ିକ ସାମ୍ନାକୁ ଆସିଯାଏ?
ଦେଖନ୍ତୁ ସ୍ୱୟଂ ବାବୁ, କେବେ ହେଲେ ଇଭିଏମ୍ ମ୍ୟାନିପୁଲେସନ କଥାକୁ ନେଇକି ମୁଁ ଏଠି କୌଣସି ଯୁକ୍ତି ଉଠାଉ ମୁଁ ଏଠି କହୁଛି ଯେ
ଆପଣଙ୍କ ଦଳ ଯୁକ୍ତି ଉପସ୍ଥାପନ କରିଥିଲା। ଆପଣଙ୍କ ଦଳ ସାମ୍ବାଦିକ ସମ୍ମିଳନୀ କରି କହିଥିଲା ଯେ ଇଭିଏମ୍ ର ମ୍ୟାନିପୁଲେସନ।
ଦିବାଲୋକ ଭଳି ସ୍ପଷ୍ଟ ଯେ ଜଣେ ମନ୍ତ୍ରୀ ଗୋଟେ ବୁଥ ମ୍ୟାନେଜ କଲା ବେଳକୁ ବିଜୁ ଜନତା ଦଳ ତରଫରୁ, ଆମ ଦଳ ତରଫରୁ ଜଣେ କର୍ମୀ କରୁଛନ୍ତି। ତେଣୁ ମନ୍ତ୍ରୀଙ୍କର ଏଫିସିଏନ୍ସି ଅଛି, ଏଫେକ୍ଟିଭନେସ୍ ଅଛି, ଏକ୍ସପେରିଏନ୍ସ ଅଛି, ଏକ୍ସପୋଜର ଅଛି। ଆଉ ଯୋଉ ଆପଣ କହୁଛନ୍ତି ଆମେ ହାରିଗଲୁ, ଆମେ ହାରିନାହୁଁ। ଦେଖନ୍ତୁ, ଆମେ ଗତ ଥରକ କ'ଣ ଭୋଟ ପାଇଥିଲୁ, ଆଜି କ'ଣ ଭୋଟ ପାଇଥିଲୁ, ତା ଭିତରେ ଯେତେବେଳେ ଡିଫରେନ୍ସ ଦେଖିବୁ ଆମେ, ନିଶ୍ଚିତ ସେଠି ଆମର ଅଭିବୃଦ୍ଧି ହେଇଛି, ଦଳ ବୃଦ୍ଧି ଘଟିଛି ସେଠି। ତାପରେ ରାଜନୀତିରେ ନିର୍ବାଚନରେ ହାର ଜିତ ଅଛି।
ଶ୍ରୀଯୁକ୍ତ ସରୋଜ ସାମଲ, ମୁଁ ଆପଣଙ୍କ ସହିତ এই ଆଲୋଚନା ମଧ୍ୟ କରିବି ଯେ ଆପଣଙ୍କ ପାଖରେ 23 ବିଧାୟକ ଥିଲେ, 9 ଜଣ ସାଂସଦ ଥିଲେ। ଆପଣ ସେମାନଙ୍କୁ ନେଇ ମଧ୍ୟ ଯଥେଷ୍ଟ ଭଲ ରଣନୀତି ତିଆରି କରିପାରିଥାନ୍ତେ, କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ଆସିପାରିଥାନ୍ତେ ଏବଂ ବିଜୟ ମହାପାତ୍ର ଆପଣଙ୍କ ଜଣେ ଦଳର ଟାଣୁଆ ନେତା ଏବଂ ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ମଧ୍ୟ ସେ ଥିଲେ। ତ ପ୍ରଶ୍ନ ଉଠୁଛି, ଏ ନିର୍ବାଚନ ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ ପ୍ରଥମରୁ ହିଁ ଉଠାଇ ଆସିଛନ୍ତି, ଯେଉଁ ଦମ୍ଭୋକ୍ତିର ସହିତ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢ଼ିବାକୁ ଚାହୁଁଥିଲା, ସେ ଦମ୍ଭୋକ୍ତିର ସହିତ ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲେ ନା ଏଠି ସମୀକରଣ ଭିନ୍ନ ସଂକେତ?